ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏନେଇ ବିଶ୍ୱସ୍ତ ସୂତ୍ରରୁ ଆସିଛି।
ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ବୈଠକରେ ବଡ଼ ନିଷ୍ପତ୍ତି। 13 ଜଣିଆ ସମନ୍ୱୟ ସମିତି ଘୋଷଣା କଲା ମେଣ୍ଟ। ଘୋଷଣା ହେଲା କ୍ୟାମ୍ପେନ୍ ଏବଂ ସୋସିଆଲ ମିଡିଆ କମିଟି। ନାହାନ୍ତି ଗାନ୍ଧୀ ପରିବାରର କୌଣସି ସଦସ୍ୟ। ସେପ୍ଟେମ୍ବର 30 ସୁଦ୍ଧା ସରିବ ଆସନ ବୁଝାମଣା। ଜୁଡ଼େଗା ଭାରତ ଜିତେଗା ଇଣ୍ଡିଆ ସ୍ଲୋଗାନ ସହିତ ନିର୍ବାଚନ ଲଢ଼ିବ ମେଣ୍ଟ। ଦିନକୁ ଦିନ ଅଶାନ୍ତ ହେଉଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ପଟିଆ ପଦ୍ମକେଶରୀପୁରରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, ଏକାଧିକ ଗୁରୁତର। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏକ ଦେଶ ଏକ ନିର୍ବାଚନ ନେଇ କେନ୍ଦ୍ରର ବଡ଼ ପଦକ୍ଷେପ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଢ଼ା ହେଲା କମିଟି। ଦୁଇ ଅବସରପ୍ରାପ୍ତ ବିଚାରପତି ରହିପାରନ୍ତି ସଦସ୍ୟ। ପ୍ରସ୍ତାବର ବିଭିନ୍ନ ସମ୍ପର୍କରେ ବିଚାର କରି କେନ୍ଦ୍ରକୁ ରିପୋର୍ଟ ଦେବ ସମିତି। ସେପଟେ ରାମନାଥଙ୍କୁ ଭେଟିଲେ ଜେପି ନଡ୍ଡା। ଆରମ୍ଭ ହେଲା ଆଦିତ୍ୟ L1ର କାଉଣ୍ଟଡାଉନ୍। ଆସନ୍ତାକାଲି ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ରୁ ହେବ ଉତ୍କ୍ଷେପଣ। 127 ଦିନ ପରେ L1 ପଏଣ୍ଟରେ ହେବ ଅବସ୍ଥାପିତ। ବିବାହକୁ ଆଇନଗତ ସ୍ୱୀକୃତି ନଥାଇ ହୋଇଥିବା ସନ୍ତାନଙ୍କୁ ମିଳିବ ସମ୍ପତ୍ତିର ଅଧିକାର। ସୁପ୍ରିମକୋର୍ଟଙ୍କ ଐତିହାସିକ ଫଇସଲା। ହିନ୍ଦୁ ଉତ୍ତରାଧିକାରୀ ଆଇନ ବଳରେ ମିଳିବ ପିତାମାତା ପୂର୍ବଜଙ୍କ ସମ୍ପତ୍ତିରୁ ଭାଗ। କେନ୍ଦ୍ରାପଡ଼ା ରାଜପୁର ଗାଁରେ କୁମ୍ଭୀର ଟାଣିନେବା ଘଟଣା। 24 ଘଣ୍ଟା ପରେ ମିଳିଲା ନିଖୋଜ ଅଭୟ ରାଉତଙ୍କର ମୃତଦେହ। ଶରୀରରେ ରହିଛି କ୍ଷତଚିହ୍ନ। ବନ ବିଭାଗ ଓ ପୋଲିସ ପକ୍ଷରୁ ତଦନ୍ତ ଜାରି। ଅଢ଼େଇ ମାସରେ ପଞ୍ଚମ ଘଟଣା। ରାଜ୍ୟରେ ଆହୁରି 48 ଘଣ୍ଟା ଜାରି ରହିବ ଗୁଳୁଗୁଳି। ଦୁର୍ବଳ ମୌସୁମୀ ପ୍ରବାହ ପାଇଁ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଦିନରେ 60% ଆର୍ଦ୍ରତା। 3 ତାରିଖରୁ ବଦଳିପାରେ ପାଗ, ସୂଚନା ଦେଲେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀ। 5ଟି ସଚିବଙ୍କର ଯାଜପୁର ଗସ୍ତର ଆଜି ତୃତୀୟ ଦିନ। ଅଧିଷ୍ଠାତ୍ରୀ ମା ବିରଜାଙ୍କର ଦର୍ଶନ ସହିତ ମନ୍ଦିରର ଉନ୍ନୟନମୂଳକ କାମ ବୁଲି ଦେଖିଲେ। ଅତ୍ୟାଧୁନିକ ମିଶନ ଶକ୍ତି କ୍ୟାଫେ ବୁଲି ମହିଳାଙ୍କୁ କଲେ ପ୍ରଶଂସା। ନିର୍ମାଣାଧୀନ ମେଡିକାଲ କଲେଜ କାମର କଲେ ତଦାରଖ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କାର୍ଯ୍ୟକ୍ରମ।